ନମସ୍କାର, ନିନ୍ଦୁକ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ପ୍ରଥମେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ, ତା ପୂର୍ବରୁ ଦେଖିନେବା ଆଜିର କ'ଣ ରହିଛି ହେଡଲାଇନ୍ସ।
ଅପରାଧ ମୁକ୍ତ ହେବ ବୈପାରୀଗୁଡା ସହର। ସହରର ବିଭିନ୍ନ ସ୍ଥାନରେ ଲାଗିଲା 9 ସିସିଟିଭି।
ଏଥର ବୈପାରୀଗୁଡାକୁ ଜଗିବ ସିସିଟିଭି। ସହରର ବିଭିନ୍ନ ସ୍ଥାନରେ ଲାଗିଲା 9 ସିସିଟିଭି। ଅପରାଧୀ ଓ ଅପରାଧକୁ ଦେଖିବ ପୋଲିସର ତୃତୀୟ ନୟନ ସିସିଟିଭି କ୍ୟାମେରା। ବୈପାରୀଗୁଡା ସହରକୁ ଅପରାଧୀ ମୁକ୍ତ ସହର କରିବାରେ ଲାଗି ପଡ଼ିଛନ୍ତି ପୋଲିସ ବିଭାଗ। ଆଉ ଅପରାଧ ଘଟାଇବା ପୂର୍ବରୁ ଅପରାଧୀମାନେ ହୋଇଯାଆନ୍ତୁ ସଜାଗ।
କୋରାପୁଟ ଜିଲ୍ଲା ବୈପାରୀଗୁଡା ସହରର ଅପରାଧ ନିୟନ୍ତ୍ରଣ ସହ ବିଭିନ୍ନ କ୍ଷେତ୍ରରେ ସହରକୁ ସିସିଟିଭି ଜଗିବ ବୋଲି ଗତକାଲି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ବିମଳକାନ୍ତ ବ୍ରହ୍ମା ସୂଚନା ଦେଇଛନ୍ତି। ଥାନା ପରିସରରେ ଆୟୋଜିତ ସାମ୍ବାଦିକଙ୍କ ସମ୍ମିଳନୀରେ ବୈପାରୀଗୁଡା ବ୍ଲକକୁ ଅପରାଧ ମୁକ୍ତ କରିବାକୁ ପର୍ଯ୍ୟାୟକ୍ରମେ ସହରର ବିଭିନ୍ନ ସ୍ଥାନରେ ସିସିଟିଭି ସଂଯୋଗ କରାଯାଇଛି। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସିସିଟିଭି ସଂଯୋଗ କରାଯାଇଥିବା ବେଳେ ସହରକୁ ସିସିଟିଭି ମାଧ୍ୟମରେ ବାନ୍ଧି ରଖିବା ପାଇଁ ବୈପାରୀଗୁଡା ବ୍ଲକ ପ୍ରଶାସନ ଏବଂ ଜନପ୍ରତିନିଧିଙ୍କ ସହଯୋଗ ଲୋଡ଼ାଯାଇଥିଲା। ପ୍ରାୟ 5 ଲକ୍ଷ ଟଙ୍କା ବ୍ୟୟରେ ବୈପାରୀଗୁଡା ସ୍ଥିତ ମୁଖ୍ୟ ଛକ, ବୀରଖମ୍ବ ସାହି, ଗୌଡ଼ସାହି, କାଠମିଲ ସାହି, ଥାନା ସମ୍ମୁଖ ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ 9ଟି ଉଚ୍ଚ ଶକ୍ତି ସମ୍ପନ୍ନ ସିସି କ୍ୟାମେରା ସଂଯୋଗ କରାଯାଇଛି। ବର୍ତ୍ତମାନ ବୈପାରୀଗୁଡା ସହରରେ ହେଉଥିବା ସମସ୍ତ ଛୋଟ ବଡ଼ ଅପରାଧକୁ ସହଜରେ ଧରିହେବ ବୋଲି ବୈପାରୀଗୁଡା ଥାନାଧିକାରୀ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ପ୍ରକାଶ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଏସ୍ଡିପିଓ ବିମଳକାନ୍ତ ବ୍ରହ୍ମା, ଡିଏସ୍ପି ଅଂଶୁମାନ ଦ୍ୱିବେଦୀ, ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁ, ସରପଞ୍ଚ ଭାଗୀରଥୀ ମୁର୍ଜିଆ, ବିଡିଓ ଅଭିମନ୍ୟୁ କବି ଶତପଥୀ, ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ସମସ୍ତ ଆଇନଜୀବୀଙ୍କ ସମେତ ଥାନାର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ରସଦିବ୍ୟା ଗନ୍ଧାଢ୍ୟାସୁ ଅନହର ଆଘ୍ରାୟ ସର୍ବଦେବାନାଂ ଧୂପୟୋ ପ୍ରତିଗୃହ୍ୟତାଂ। ଚାଲ।
ଆଜି ବୈପାରୀଗୁଡ଼ା ଅଞ୍ଚଳବାସୀଙ୍କ ପାଇଁ ଏକ ଖୁସି ଖବର ଯେ ବୈପାରୀଗୁଡ଼ା ଯେଉଁ ସହରାଞ୍ଚଳ ପୁରା ଅଞ୍ଚଳଟି ଆଜି ସିସି କ୍ୟାମେରାର କଭରେଜ ଭିତରେ ଆସିପାରିବାର ଉଦ୍ୟମ କରାଯାଇଥିଲା, ତାହା ଆଜି ସଫଳ ହୋଇଛି ଏବଂ ସ୍ଥାନୀୟ ସମଗ୍ର ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ବିଚାରକୁ ନେଇ ବର୍ତ୍ତମାନ ସମୁଦାୟ 7ଟି କ୍ୟାମେରା ଲଗାଯାଇଛି, ଯାହାଫଳରେ କି ଆମେମାନେ ଅସାମାଜିକ ଲୋକମାନଙ୍କର ଗତିବିଧି, ଗଞ୍ଜେଇ ଚୋରା ଚାଲାଣ ଏବଂ କୌଣସି ସନ୍ଦିଗ୍ଧ ବ୍ୟକ୍ତିମାନଙ୍କ ଗତିବିଧି ଏହିସବୁ ଉପରେ ତୀକ୍ଷ୍ଣ ନଜର ପୋଲିସ ରଖିପାରିବ। ଏହା ଏକ ଦୂରଦୃଷ୍ଟିକୁ ନେଇକି ଏହି ଯୋଜନା କରାଯାଇଛି। ତାପରେ ଆଗାମୀ ଦିନରେ ଏହାର ପ୍ରଭାବରେ ନିଶ୍ଚୟ ଯେଉଁ ଘଟୁଥିବା ଅପରାଧ ନିୟନ୍ତ୍ରଣ କରାଯାଇପାରିବ। ବିଶେଷ କରି ମୁଁ ଧନ୍ୟବାଦ ଦେବି ଯେ ବର୍ତ୍ତମାନ ଥାନା ଦାୟିତ୍ୱରେ ଥିବା ଡିଏସ୍ପି ଅଣ୍ଡର ଟ୍ରେନିଂ ଶ୍ରୀ ଅଂଶୁମାନ ଦ୍ୱିବେଦୀ, ସ୍ଥାନୀୟ ତହସିଲଦାର, ବିଡ଼ିଓ ଏବଂ ସରପଞ୍ଚଙ୍କର ଏକ ବ୍ୟକ୍ତିଗତ ଉଦ୍ୟମ ଓ ଉତ୍ସାହ ଫଳରେ ଏଇ ଯେଉଁ ଗୋଟେ ବହୁତ ଦୀର୍ଘ ଦିନ ଧରିକି ଗୋଟେ ଯେଉଁ ଯୋଜନା କରାଯାଉଥିଲା ଯେ ସିସିଟିଭି କଭରେଜ ଭିତରେ ରଖିବା ପାଇଁ, ତାହା ସଫଳ ହୋଇପାରୁଛି।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲ୍କୁ ଦବାଇ ଦିଅନ୍ତୁ।